ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଗାଁକୁ ଯିବେ ସଚିବ, ରାସ୍ତା ନଥିଲେ ଚାଲି ଚାଲି ସଚିବ ଗାଁ ଲୋକଙ୍କ ପାଖକୁ ଯିବେ। ସଚିବ ଏବଂ ବରିଷ୍ଠ ଅଧିକାରୀ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। 30 ଜିଲ୍ଲା ପାଇଁ 30 ଜଣ ଅଧିକାରୀଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି। 45ଟି ଯୋଜନାର ସମୀକ୍ଷା ପାଇଁ 21 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଅତି କମ୍ରେ ଥରେ ଆବଣ୍ଟିତ ଜିଲ୍ଲା ପରିଦର୍ଶନ କରିବା ପାଇଁ 2ରୁ 3 ଦିନିଆ କାର୍ଯ୍ୟକ୍ରମ ଯୋଜନା କରିବେ। ତେବେ ଜିଲ୍ଲା କିମ୍ବା ସବ୍ ଡିଭିଜନାଲ ମୁଖ୍ୟାଳୟରେ ଗୋଟିଏ ରାତି ବିତାଇବେ ସଚିବ। ପରିଦର୍ଶନ ସମୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ କାର୍ଯ୍ୟକ୍ରମ ସହିତ କେନ୍ଦ୍ରୀୟ ଯୋଜନାଗୁଡ଼ିକର କାର୍ଯ୍ୟାନ୍ୱୟନ ଅନୁଧ୍ୟାନ କରିବେ। ଗାଁକୁ ଯିବେ ସଚିବ, ରାସ୍ତା ନଥିଲେ ଚାଲି ଚାଲି ଯିବା ପାଇଁ କୁହାଯାଇଛି ସଚିବମାନଙ୍କୁ। ତେବେ ସଚିବଙ୍କ ବରିଷ୍ଠ ଅଧିକାରୀ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। 30 ଜିଲ୍ଲା ପାଇଁ 30 ଜଣ ଅଧିକାରୀଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି। 45ଟି ଯୋଜନାର ସମୀକ୍ଷା ପାଇଁ 21 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଅତି କମ୍ରେ ଥରେ ଆବଣ୍ଟିତ ଜିଲ୍ଲା ପରିଦର୍ଶନ କରିବା ପାଇଁ 2ରୁ 3 ଦିନିଆ କାର୍ଯ୍ୟକ୍ରମ ଯୋଜନା କରିବେ। ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଗାଁକୁ ଯିବେ ସଚିବ, ରାସ୍ତା ନଥିଲେ ଚାଲି ଚାଲି ସଚିବ ଗାଁ ଲୋକଙ୍କ ପାଖକୁ ଯିବେ। ସଚିବ ଏବଂ ବରିଷ୍ଠ ଅଧିକାରୀ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। 30 ଜିଲ୍ଲା ପାଇଁ 30 ଜଣ ଅଧିକାରୀଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି। 45ଟି ଯୋଜନାର ସମୀକ୍ଷା ପାଇଁ 21 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଅତି କମ୍ରେ ଥରେ ଆବଣ୍ଟିତ ଜିଲ୍ଲା ପରିଦର୍ଶନ କରିବା ପାଇଁ 2ରୁ 3 ଦିନିଆ କାର୍ଯ୍ୟକ୍ରମ ଯୋଜନା କରିବେ। ତେବେ ଜିଲ୍ଲା କିମ୍ବା ସବ୍ ଡିଭିଜନାଲ ମୁଖ୍ୟାଳୟରେ ଗୋଟିଏ ରାତି ବିତାଇବେ ସଚିବ। ପରିଦର୍ଶନ ସମୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ କାର୍ଯ୍ୟକ୍ରମ ସହିତ କେନ୍ଦ୍ରୀୟ ଯୋଜନାଗୁଡ଼ିକର କାର୍ଯ୍ୟାନ୍ୱୟନ ଅନୁଧ୍ୟାନ କରିବେ। ଗାଁକୁ ଯିବେ ସଚିବ, ରାସ୍ତା ନଥିଲେ ଚାଲି ଚାଲି ଯିବା ପାଇଁ କୁହାଯାଇଛି ସଚିବମାନଙ୍କୁ। ତେବେ ସଚିବଙ୍କ ବରିଷ୍ଠ ଅଧିକାରୀ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। 30 ଜିଲ୍ଲା ପାଇଁ 30 ଜଣ ଅଧିକାରୀଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି। 45ଟି ଯୋଜନାର ସମୀକ୍ଷା ପାଇଁ 21 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଅତି କମ୍ରେ ଥରେ ଆବଣ୍ଟିତ ଜିଲ୍ଲା ପରିଦର୍ଶନ କରିବା ପାଇଁ 2ରୁ 3 ଦିନିଆ କାର୍ଯ୍ୟକ୍ରମ ଯୋଜନା କରିବେ। ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଗାଁକୁ ଯିବେ ସଚିବ, ରାସ୍ତା ନଥିଲେ ଚାଲି ଚାଲି ସଚିବ ଗାଁ ଲୋକଙ୍କ ପାଖକୁ ଯିବେ। ସଚିବ ଏବଂ ବରିଷ୍ଠ ଅଧିକାରୀ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। 30 ଜିଲ୍ଲା ପାଇଁ 30 ଜଣ ଅଧିକାରୀଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି। 45ଟି ଯୋଜନାର ସମୀକ୍ଷା ପାଇଁ 21 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଅତି କମ୍ରେ ଥରେ ଆବଣ୍ଟିତ ଜିଲ୍ଲା ପରିଦର୍ଶନ କରିବା ପାଇଁ 2ରୁ 3 ଦିନିଆ କାର୍ଯ୍ୟକ୍ରମ ଯୋଜନା କରିବେ। ତେବେ ଜିଲ୍ଲା କିମ୍ବା ସବ୍ ଡିଭିଜନାଲ ମୁଖ୍ୟାଳୟରେ ଗୋଟିଏ ରାତି ବିତାଇବେ ସଚିବ। ପରିଦର୍ଶନ ସମୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ କାର୍ଯ୍ୟକ୍ରମ ସହିତ କେନ୍ଦ୍ରୀୟ ଯୋଜନାଗୁଡ଼ିକର କାର୍ଯ୍ୟାନ୍ୱୟନ ଅନୁଧ୍ୟାନ କରିବେ। ଗାଁକୁ ଯିବେ ସଚିବ, ରାସ୍ତା ନଥିଲେ ଚାଲି ଚାଲି ଯିବା ପାଇଁ କୁହାଯାଇଛି ସଚିବମାନଙ୍କୁ। ତେବେ ସଚିବଙ୍କ ବରିଷ୍ଠ ଅଧିକାରୀ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। 30 ଜିଲ୍ଲା ପାଇଁ 30 ଜଣ ଅଧିକାରୀଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି। 45ଟି ଯୋଜନାର ସମୀକ୍ଷା ପାଇଁ 21 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଅତି କମ୍ରେ ଥରେ ଆବଣ୍ଟିତ ଜିଲ୍ଲା ପରିଦର୍ଶନ କରିବା ପାଇଁ 2ରୁ 3 ଦିନିଆ କାର୍ଯ୍ୟକ୍ରମ ଯୋଜନା କରିବେ।